ସମସ୍ତ ଓଡ଼ିଶାବାସୀଙ୍କୁ ଉତ୍କଳ ଦିନର ବହୁତ ବହୁତ ଶୁଭେଚ୍ଛା। ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେଉଁ ମହାପୁରୁଷ ଯୋଗ ଦେଇଥିଲେ, ତାଙ୍କୁ ଆମେ କୋଟି କୋଟି ନମନ ଜଣାଇବା। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ବନ୍ଦେ ଉତ୍କଳ ଜନନୀ। ଯେଉଁ ଉତ୍କଳ ସମ୍ମିଳନୀ, ଭାଷା ଭିତ୍ତିକ ଉତ୍କଳ ସମ୍ମିଳନୀ ମିଶିକି ଓଡ଼ିଶା ରାଜ୍ୟ ଗଠନ ପାଇଁ କାମ କରିଥିଲେ और ଓଡ଼ିଶା ପ୍ରଥମ ରାଜ୍ୟ ହେଇଥିଲା ପୁରା ଭାରତବର୍ଷ ପାଇଁ, ସେ ସମସ୍ତଙ୍କୁ ବାଟ ଦେଖାଇଛନ୍ତି।